ଯେଉଁଟା ଓଡ଼ିଶାରେ ସମସ୍ତ ଶୈବପୀଠ ଠାରୁ ଏ ପୀଠ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆଜି ବହୁତ ପବିତ୍ର ଦିନ, ଶାନ୍ତ ପରିବେଶ ଅଛି, ତେଣୁ ଆଜି ଦିନଟି ଅତ୍ୟନ୍ତ ପବିତ୍ର। ହେ ବାବା, କିରଣ କମଳକୁ ଏକତ୍ରିତ କରିବା ଏ ପବିତ୍ର ସୁବାସିତ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ସେଇ ଦେବଙ୍କର ଦେବ ମହାଦେବ ବା ବାଲୁଙ୍କେଶ୍ୱର ମହାଦେବ ପାଖକୁ ଯାଉଛୁ। ଆଜି ମୋ ନିଜର ମାଇଙ୍କ ଦେହ ବହୁତ ଅସୁସ୍ଥ ଥିଲା, ଆଉ ସେଇ ମହାଦେବଙ୍କର ଆଶୀର୍ବାଦ ବା ବାଲୁଙ୍କେଶ୍ୱରଙ୍କର ଆଶୀର୍ବାଦରୁ ମାଇଁ ମୋର ସୁସ୍ଥ ହେଇଯାଇଛନ୍ତି। ଆଉ ତାଙ୍କରି ପାଖକୁ ଆମେ ପୁଣି ଥରେ ଟାଣି ହେଇଯାଉଛୁ ଆଉ ସେଇ ଜାଗାରେ ପହଞ୍ଚିବା। ଆଉ କ'ଣ ବାବାଙ୍କର ଆଜି ନୀତିକାନ୍ତି, ସେଠାକାର ପୂଜକଙ୍କ ଠାରୁ ପଚାରି ବୁଝି ନେବା।
ଦେବ ବାମନ ହର ହର ମହାଦେବ।
ଦର୍ଶକ ବନ୍ଧୁ, ଆମ ପାଖରେ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜକ ଅଛନ୍ତି, ପଚାରି ବୁଝି ନେବା ଆଜି କ'ଣ ପ୍ରଭୁଙ୍କର ନୀତିକାନ୍ତି।
ଆଜି ଠାକୁରଙ୍କର ସାଧାରଣ ଭାବରେ ଯେମିତି ଦୈନନ୍ଦିନ ନୀତି ହୁଏ, ଆଜି ମଧ୍ୟ ସେମିତି ଠାକୁରଙ୍କର ଦୈନନ୍ଦିନ ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ସକାଳୁ ଆଳତି ସରିଛି, ସୂର୍ଯ୍ୟ ପୂଜା ସରିଛି, ବଲ୍ଲଭ ସରିଛି, ପରେ ପରେ ବଲ୍ଲଭ ପରେ ପରେ ସାହାଣମେଲା ହେଇଛି ଏବଂ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଆଉ ଇଏ ତ ଜଳ ବିହାରୀ ଆଜ୍ଞା, ୟାଙ୍କର ପ୍ରଥମ ନୀତି ହେଲା ଜଳ। ତେଣୁ ଆରମ୍ଭରୁ ଜଳ ଢଳା ଚାଲିଛି ଯେ ଏପର୍ଯ୍ୟନ୍ତ ଜଳ ସରିନି। ଏ ଜଳ କେତେବେଳେ ସରିବ ତାହା ମହାପ୍ରଭୁ ଜାଣିଛନ୍ତି। ତେଣୁ କେବଳ ଏତିକି କହିପାରିବି, ମହାପ୍ରଭୁଙ୍କର ଦ୍ୱିପହର ଦ୍ୱୀପ, ଦ୍ୱିପହର ନୀତି ପୂର୍ବରୁ ଜଳ ଯେଉଁ ଆକଣ୍ଠ ଜଳ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବୋଧେ 20ଟାରୁ 25ଟା ଜଳସେଇ ସରିଲାଣି। ଗୋଟେ ଜଳସେଇ 108 ହେଲେ ଆପଣମାନେ ଅନୁମାନ କରୁଥିବେ ଆଜି କେତେ ଜଳସେଇ ବର୍ତ୍ତମାନ ସୁଦ୍ଧା ସରିଛି। ତେବେ ଇଏ ସମସ୍ତ ନୀତି ସରିବ ଦ୍ୱିପହର ଧୂପ ପୂର୍ବରୁ ଠାକୁର ପୁରା ପରିଷ୍କାର ହେବେ। ପୂଜାପଣ୍ଡା ମହାଶୟ ଦେଖିବେ ପୁରା ଲିଙ୍ଗ ପରିଷ୍କାର ହେଲା, ତାପରେ ଯିବେ ଦ୍ୱିପହର ଧୂପ ନୀତି ସମ୍ପୂର୍ଣ୍ଣ କରିବେ। ଦ୍ୱିପହର ପରେ ଗୋଟେ ପିଠା ଭୋଗ ଅଛି, ଯେଉଁଟା ଓଡ଼ିଶାରେ ସମସ୍ତ ଶୈବପୀଠ ଠାରୁ ଏ ପୀଠ ସମ୍ପୂର୍ଣ୍ଣ ଅଲଗା। ୟାଙ୍କର ରାଜଖଞ୍ଜା ଠାକୁର, ଇଏ ନୀତିକାନ୍ତି ସମ୍ପୂର୍ଣ୍ଣ ଅଲଗା। ଦ୍ୱିପହର ଦୀପ ଉପରେ ପିଠା ଭୋଗ ହୁଏ, ପରେ ପହଡ଼ ପଡ଼େ, ପୁଣି 5ଟାରେ ଖୋଲା ହେବ। ଠାକୁରଙ୍କର ନୀତି, ଆଳତି, ବଡ଼ ସିଙ୍ଗାର, ଗୀତ ଗୋବିନ୍ଦ, ଦଶ ଅବତାର, ପରେ ରାତି 10:30 11ଟା ପରେ ଯାଇ ପହଡ଼ ପଡ଼ିବ। ତେଣୁ ଆଜି ବହୁତ ପବିତ୍ର ଦିନ। ଆଜି ଯାହା ହଉ ଟିକେ ଶୃଙ୍ଖଳା ଅଛି, ମନ୍ଦିର ପରିବେଶ ଶାନ୍ତ ପରିବେଶ ଅଛି, ତେଣୁ ଆଜି ଦିନଟି ଅତ୍ୟନ୍ତ ପବିତ୍ର।
पुरगौरं करुणान्द्रहारं सदा वसन्तं हृदयारविन्दे भवं भवानी सहितं नमामि। तमेव माता।
ନୟନ ବିରାମ କସ୍ତୁରିକାଗନ୍ଧ ମୟୋ ନ ଯୁକ୍ତଃ ବିଭିନ୍ନ ପୁଷ୍ପେ ଅନୁଧାବମାନ ଶିବାର୍ଚନେସ୍ମି କୁରୁ ମାମାକୀର୍ଣ୍ଣ। ଉତ୍ତର ତବ ପୂଜା କରିଷ୍ୟାମି କିରଣ କଲ୍ୟାଣ ହେତବେ, କମଳ କଲ୍ୟାଣ ହେତବେ, ତସ୍ୟ ଗୃହ କଲ୍ୟାଣ ହେତବେ। ହର ହର ମହାଦେବ ଶମ୍ଭୁ। ହେ ବାବା, କିରଣ କମଳକୁ ଏକତ୍ରିତ କରିବାର୍ଥେ ଏ ପବିତ୍ର ସୁବାସିତ 108 ଜଳ ସ୍ନାନ ପ୍ରାପ୍ତ ହଉ। ନମଃ ଶିବାୟ।
ମହାପ୍ରଭୁ ପୂର୍ଣ୍ଣ କର ପ୍ରଭୁ।
ହେ
ତମର ଲୋକ।
ସୁବାସିତ 108।
ରତ୍ନେ କଳ୍ପିତ ମାନସ ହିମଜଳୈ ସ୍ନାନଂ ଚ ଦିବ୍ୟାମ୍ବର ନାନା ରତ୍ନ ମୃଗବଦା ମଦାଙ୍କିତ ଚନ୍ଦନ ଜାତି ଚମ୍ପକ ବିଲ୍ୱପତ୍ର ରଚିତ ପୁଷ୍ପେଞ୍ଚ ଧୂପಂ ତଥା ଧୂପ ଦୀପ ଦୟାନିଧେ ପଶୁପତି ଗୃହତମା। ଓಂ କାଳ କାଳାୟ ମହାକାଳାୟ ତ୍ରୟମ୍ବକା ବରାଳ ବାଲୁଙ୍କେଶ୍ୱର ଦେବାୟ ମମ ଯଜମାନ ମନୋଭୀଷ୍ଟ ପୂର୍ଣ୍ଣ କରିବାର୍ଥେ ତବ ଚରଣାରବିନ୍ଦ ଯୁଗଳେ ଶୋଚନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଓಂ ତ୍ରୟମୁତ ଓಂ ଭୂ ଶିବ ପଞ୍ଚାଗ୍ର ମନ୍ତ୍ରସ୍ୟ ବାମଦେବ ଋଷି ପଙ୍କ୍ତି ଛନ୍ଦ ଶ୍ରୀ ସଦାଶିବ ବାଲୁକେଶ୍ୱର ଦେବ ଦେବତା ପୂଜା କର୍ମଣେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଉଦୟ ନମ ଶିରସେ ସ୍ୱାହା ଶିଖାୟ ବୌଷଡ଼ କବଚಂ ନେତ୍ରୋଦୟ ଧ୍ୟାନ।